17 number question. A vehicle moving at 60 km per hour, if increases its speed by 20 km per hour, saves 3 hour, find the total distance of the journey. Conventional ୱେରେ ଗଲେ ଆମେ କ'ଣ କରିବା? ଡିଷ୍ଟାନ୍ସ ତ ସବୁବେଳେ ସମାନ। ତ ତାର ସ୍ପିଡ୍ ହେଉଛି 60 into time t equal to further ଫେଜ୍ରେ କ'ଣ କଲା? 20 କିଲୋମିଟର ବଢ଼େଇଦେଲା, ତ ସ୍ପିଡ୍ ହେଇଗଲା 80 ଇଣ୍ଟୁ 3 ଘଣ୍ଟା କମ୍ ନେଲା, ଟାଇମ୍ ସେଭ୍ କଲା ମାନେ ବଞ୍ଚେଇଲା। ତ ୟାକୁ ସଲ୍ଭ କରିଦେଲେ ଆମେ ପାଇବା। ତ ଏମିତି ଆମେ ଏକ୍ଜାମ୍ରେ କଲେ, ୟାକୁ ସଲ୍ଭ କଲେ ହାର୍ଡ଼ଲି 40 ସେକେଣ୍ଡ, 1 ମିନିଟ୍ ଏମିତି ଟାଇମ୍ ଲାଗିବ। କିନ୍ତୁ ଆମେ ତାକୁ କ'ଣ କରିବା? ଅପସନ୍ ମେଥଡ଼ରୁ ଯିବା। ଏଠି ମୁଣ୍ଡ ଖେଳିବାର କ'ଣ ଅଛି ନା 60 ଗୋଟେ ଅଛି ଆଉ ଗୋଟେ 80। ଆମେ ସବୁ ଗୁଡ଼ାକରେ ଟ୍ରାଏ କରିବା ଦରକାର ନାହିଁ। ଆମେ 60 ଆଉ 80ର LCM ଭିତରେ କିଛି ଅଛି କି? ଏଇଟା 80 ଦ୍ୱାରା ଡିଭିଜିବଲ୍ ନୁହଁ, ଇଏ ନୁହଁ, ଇଏ ନୁହଁ, କେବଳ ଇଏ ଡିଭିଜିବଲ୍ ହେବ। ୟା ଉପରେ ଆମେ ଟ୍ରାଏ କରିଦେବା। ଯଦି 60 ସ୍ପିଡ଼ରେ ଗଲା, 720 କିଲୋମିଟର ପାଇଁ ତାକୁ ଲାଗିବ 12 ଘଣ୍ଟା ଟାଇମ୍ ଲାଗିବ। 80 ସ୍ପିଡ଼ରେ ଗଲେ ନଅଷ୍ଟା 72, 9 ଘଣ୍ଟା ଲାଗିବ, 3 ଘଣ୍ଟା ସେଭ୍ କଲା। ତ ଆନ୍ସର୍ ଆମେ ଟିକେ ସ୍ମାର୍ଟ ୱେରେ ଗଲେ ଗୋଟେ ଟ୍ରାଏଲ୍ ଏରରରେ ହିଁ ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କରିକି ସଲ୍ଭ କରିପାରିବା।